ଆଜି ମିସ୍ ୟୁନିଭର୍ସ ପ୍ରତିଯୋଗିତା ଫାଇନାଲ। ଭାରତରୁ ପ୍ରତିନିଧିତ୍ୱ କରୁଛନ୍ତି ଶ୍ୱେତା ଶାରଦା। ଏଲ୍ ସାଲଭାଡରରେ ଅନୁଷ୍ଠିତ ଏହି 72ତମ ମିସ୍ ୟୁନିଭର୍ସ ପ୍ରତିଯୋଗିତାରେ ଶ୍ୱେତା ମୁକୁଟ ପିନ୍ଧିବାର ସମ୍ଭାବନା ଅଧିକ। ଚଣ୍ଡିଗଡ଼ର 22 ବର୍ଷୀୟା ମଡେଲ ଶ୍ୱେତା ଶାରଦା ମିସ୍ ୟୁନିଭର୍ସ ପ୍ରତିଯୋଗିତାରେ ଭାରତରୁ ପ୍ରତିନିଧିତ୍ୱ କରୁଛନ୍ତି। ଏ ଅବସରରେ ଏଲ୍ ସାଲଭାଡରରେ ଆୟୋଜିତ ହୋଇଥିଲା ନ୍ୟାସନାଲ କଷ୍ଟ୍ୟୁମ୍ କମ୍ପିଟିସନ। ଏଥିରେ ଏକ ସୁନ୍ଦର ପାରମ୍ପରିକ ପୋଷାକ ପିନ୍ଧି ଗର୍ଜିୟସ୍ ଲୁକ୍ରେ ନଜର ଆସିଥିଲେ ଶ୍ୱେତା। ଷ୍ଟେଜକୁ ଶ୍ୱେତା ଆସିବା ପରେ ଦର୍ଶକ ତାଳିରେ ଫାଟି ପଡ଼ିଥିଲା ପୁରା ପରିବେଶ। ଶ୍ୱେତା ପିନ୍ଧିଥିବା ବସ୍ତ୍ରକୁ ବେଶ୍ ପ୍ରଶଂସା କରିଥିଲେ ଦର୍ଶକ। ତେବେ ଆଜି ହେଉଛି ଫାଇନାଲ। 2000 ମସିହାରେ ଶ୍ୱେତା ଜନ୍ମଗ୍ରହଣ କରିଥିଲେ। ମା ପାଖରେ ବଢ଼ି ଆସିଥିବା ଶ୍ୱେତା 16 ବର୍ଷରେ ମୁମ୍ବାଇକୁ ଚାଲି ଆସିଥିଲେ। ଏହାପରେ ଆରମ୍ଭ ହୋଇଥିଲା ତାଙ୍କର ମଡେଲିଂ କ୍ୟାରିୟର। ଟିଭିର ଅନେକ କାର୍ଯ୍ୟକ୍ରମରେ ପୂର୍ବରୁ ନଜର ଆସିଛନ୍ତି ଶ୍ୱେତା। ଏକାଧିକ ଡ୍ୟାନ୍ସ କମ୍ପିଟିସନରେ ନିଜର ଜଲୱା ଦେଖାଇ ସାରିଛନ୍ତି। ଏକ ଡ୍ୟାନ୍ସ ରିଆଲିଟି ଶୋରେ ସେ ଜଣେ କୋରିଓଗ୍ରାଫର ଭାବେ ମଧ୍ୟ ନିଜର ଦାୟିତ୍ୱ ତୁଲାଇଛନ୍ତି। ମୋଟ 85 ଦେଶର ସୁନ୍ଦରୀ ଏହି ପ୍ରତିଯୋଗିତାରେ ଭାଗ ନେଉଛନ୍ତି। Bureau report, Question Hour.